ମୃତ୍ୟୁ କେତେବେଳେ ଆସେ ଆଉ କେମିତି ବି ଆସେ, କିଏ ବା କହିବ? ସ୍ତ୍ରୀ ଆଗରେ ଭାସିଗଲା ସ୍ୱାମୀ। ସାତ ଜନ୍ମ ପାଇଁ ସାଥୀ ହୋଇ ଜୀଇଁବା ମରିବା ପାଇଁ କଥା ଦେଇ କଥା ରଖିପାରିଲେ ନାହିଁ ସ୍ୱାମୀ। ସାଙ୍ଗ ହୋଇ ଯାଇଥିଲେ କାମକୁ, ଆଉ ଫେରିବା ବାଟରେ ଦୁହେଁ ମିଶି ନଦୀ ପାର ହେଉଥିବା ବେଳେ ସ୍ୱାମୀ ସହ ଘଟିଲା ଦୁର୍ଘଟଣା। ସ୍ତ୍ରୀର ଆଖି ସାମ୍ନାରେ ନଦୀର ସ୍ରୋତରେ ଭାସି ଚାଲିଗଲା ସ୍ୱାମୀ। ସ୍ଥାନୀୟ ଲୋକ ସ୍ତ୍ରୀର ପାଟି ଶୁଣି ଆସି ଉଦ୍ଧାର କଲା ବେଳକୁ ସ୍ୱାମୀ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡେରିକି ବଜାର ନିକଟରେ ଥିବା ଗୋବରୀ ନଦୀରେ। ସ୍ୱାମୀ ପୂରଣ ଗୌଡ଼ ଓ ସ୍ତ୍ରୀ ହାରାମଣି ଗୌଡ଼ ଦୁହେଁ ଆଜି ମୂଲ ଲାଗିବାକୁ ପାଖ କୋରୁଅ ଗ୍ରାମକୁ ଯାଇ କାମ ସାରି ମଧ୍ୟାହ୍ନରେ ଘରକୁ ଫେରୁଥିଲେ। ବଜାର ପଟେ ନଆସି ଘରର ରାସ୍ତା ପାଖ ପଡ଼ିବ ଭାବି ଦୁହେଁ ସାଙ୍ଗ ହୋଇ ଗୋବରୀ ନଦୀରେ ପଶି ଆସୁଥିବା ବେଳେ ଏକ ଖାଲରେ ପଡ଼ିଗଲେ ସ୍ୱାମୀ ପୂରଣ। ନଦୀରେ ବୁଡ଼ି ଯାଇ ପାଣି ପିଇ ଅଣନିଶ୍ୱାସୀ ହେବା ବେଳକୁ ସ୍ତ୍ରୀ ସ୍ୱାମୀଙ୍କୁ ନ ପାଇ ଜୋରରେ ଚିତ୍କାର କରି ଡାକ ପକାଇଲେ। ଲୋକେ ଆସି ଉଦ୍ଧାର କଲା ବେଳକୁ ପୂରଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ପୂରଣଙ୍କୁ ପ୍ରଥମେ ସ୍ଥାନୀୟ ଡେରିକି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ସେଠାରେ ଥିବା ଡାକ୍ତର ତାଙ୍କୁ ମେଡିକାଲରେ ପୁରାଇ ଦେବାକୁ ମନା କରିଦେଇଥିଲେ ଓ ସେଠାରେ ମେଡିକାଲ ପରିସରରେ ସ୍ୱାମୀର ମୃତଦେହକୁ ରଖି ସ୍ତ୍ରୀ ହାରାମଣି ପ୍ରାୟ ଦେଢ଼ ଘଣ୍ଟା କାନ୍ଦି କାନ୍ଦି ଚିତ୍କାର କରୁଥିବା ବେଳେ ଡାକ୍ତରଙ୍କ ହୃଦୟ ତରଳି ନଥିବା ଓ ପରେ ପୂରଣକୁ ନାଉଗାଁ ମେଡିକାଲ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।